ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଶନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଆଜି ମହାଦେବଙ୍କୁ ନେଇକି ଆଉ ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ଏହାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରବଚକ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବତ୍ର ଦେଖାଯାଏ ଲିଙ୍ଗ ଦ୍ୱାରା ହିଁ ମହାଦେବଙ୍କର ପୂଜା କରାଯାଏ, ଶିବ ପୂଜା କରାଯାଏ। ଯେ ସର୍ବତ୍ର ଲିଙ୍ଗରେ ହିଁ କାହିଁକି ପୂଜା କରାଯାଏ?
ନିରାକାରମୋଙ୍କାରମୂଲଂ ତୁରୀୟଂ ଗିରାଜ୍ଞାନଗୋତୀଶ ମୀଶಂ ଗିରୀଶಂ। ଭଗବାନ ଶଙ୍କର ହେଉଛନ୍ତି ନିରାକାର। ପରମାତ୍ମାଙ୍କର ନିରାକାର ସାକାର ଏ ଦୁଇଟି ସ୍ୱରୂପ ଉଭୟ ରୂପ। ପ୍ରତ୍ୟେକ ଦେବାଦେବୀଙ୍କର ଆମେ ମୂର୍ତ୍ତିରେ ପୂଜା ଆମେ ଦେଖିଛେ ସର୍ବତ୍ର। ମନ୍ଦିରକୁ ଯିବେ, ବିଷ୍ଣୁ ମନ୍ଦିରକୁ, ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ ରୂପ, ଏବଂ ଦେବୀଙ୍କର ମନ୍ଦିରକୁ ଯିବେ, ଦେବୀଙ୍କର ସେମିତି କେଉଁଠି ଚତୁର୍ଭୁଜ, କେଉଁଠି ଅଷ୍ଟଭୁଜ, କେଉଁଠି ଦଶଭୁଜ ମୂର୍ତ୍ତିରେ ରୂପ ଏବଂ ଯାହାକି ସାକାର ରୂପ ଆମେ ଦର୍ଶନ କରିଥାଉ ଏବଂ ପୂଜା କରିଥାଉ। ତାଙ୍କୁ ଦର୍ଶନ କରି ମନକୁ ଗୋଟେ ଅପୂର୍ବ ଶାନ୍ତି ମିଳିଥାଏ ଦେବ ଦର୍ଶନରେ। କିନ୍ତୁ ଭଗବାନ ଶଙ୍କରଙ୍କର ପୂଜା ସର୍ବତ୍ର ଦେଖିବେ ଲିଙ୍ଗରେ କାହିଁକି ପୂଜା କରାଯାଇଥାଏ? ଶିବଲିଙ୍ଗ ପୂଜା, ଶିବଲିଙ୍ଗର ଅଭିଷେକ, ଅର୍ଚ୍ଚନ ଆଦି ଶିବଙ୍କ ଲିଙ୍ଗରେ କାହିଁକି? ଏହାର ଗୂଢ଼ ରହସ୍ୟ ରହିଛି, ଗୂଢ଼ ତତ୍ତ୍ୱ କାରଣ ରହିଛି, ଯାହାକି ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତାରେ ଯେତେବେଳେ ଋଷିମାନେ ସୁତ ମହର୍ଷିଙ୍କୁ ପଚାରୁଛନ୍ତି, ସେଠି ସୁତ କହୁଛନ୍ତି ଏ ସମ୍ପର୍କରେ। ଋଷିମାନେ ଯେତେବେଳେ ପଚାରିଲେ, ହେ ମହାରାଜ, ହେ ସୁତ ମହାମୁନି, ଆପଣ ଆମକୁ ଟିକେ ଏ ପ୍ରସଙ୍ଗରେ ଆମର ଶଙ୍କାକୁ ମୋଚନ କରନ୍ତୁ, କାହିଁକି ଭଗବାନ ଶଙ୍କରଙ୍କର ଲିଙ୍ଗରେ ସର୍ବତ୍ର ପୂଜା କରାଯାଏ? ଏଥିପାଇଁ ପୂଜା କରାଯାଏ, ଶିବ ମହାପୁରାଣ କହୁଛନ୍ତି ଭଗବାନ ଶଙ୍କର ହିଁ ଏକମାତ୍ର ବ୍ରହ୍ମ। ପ୍ରତ୍ୟେକ ପୁରାଣ ଦେବତାଙ୍କର ଦେଖନ୍ତୁ, ପରମାତ୍ମା ହେଉଛନ୍ତି ଏକ, ରୂପ ତାଙ୍କର ଭିନ୍ନ ଭିନ୍ନ। ତାଙ୍କୁ ସେ ଯେତେବେଳେ ପାଳନ କରନ୍ତି ବିଷ୍ଣୁ ହେଇଯାଆନ୍ତି, ଯେତେବେଳେ ସଂହାର କରନ୍ତି ଶିବ ହେଇଯାଆନ୍ତି, ଯେତେବେଳେ ସର୍ଜନା କରନ୍ତି ବ୍ରହ୍ମା ହେଇଯାଆନ୍ତି। ପ୍ରଭୁ ହେଉଛନ୍ତି ଏକ, ବ୍ରହ୍ମ ହେଉଛନ୍ତି ଏକ, ରୂପ ଅନେକ। ସେହିପରି ଭଗବାନ ଶଙ୍କର ସକଳ ଏବଂ ନିଷ୍କଳ। ସେ ନିଷ୍କଳ ହେଇଥିବାରୁ ତାଙ୍କର ଆଧାରଭୂତ ସେ ଯେଉଁ ପୂଜା ଆମେ କରିଥାଉ, ନିରାକାର, ନିଷ୍କଳ ଅର୍ଥ ନିରାକାର, ସେଥିପାଇଁ ତାଙ୍କର ପୂଜା ଲିଙ୍ଗରେ କରାଯାଇଥାଏ। ଏବଂ ସେ ସକଳ ହେଇଥିବାରୁ ତାଙ୍କର ବିଗ୍ରହରେ ମଧ୍ୟ ପୂଜା କରାଯାଇଥାଏ। ଶିବ ମନ୍ଦିରରେ ଶିବଲିଙ୍ଗଙ୍କ ସହିତ ଚନ୍ଦ୍ରଶେଖର ମଧ୍ୟ ଥିବେ, ପାର୍ବତୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ଭଗବାନ ଶଙ୍କର ଦେଖନ୍ତୁ ଆମକୁ ଶିକ୍ଷା କ'ଣ ଦିଅନ୍ତି ଶିବ ତାଙ୍କର ପରିବାର ମାଧ୍ୟମରେ। ସେଇଠି ରୁଦ୍ର ମୁଣ୍ଡମାଳ ଧାରଣ କରିଛନ୍ତି ଭଗବାନ ଶଙ୍କର, ପାର୍ବତୀ ସେଠି ସୁନାର ହାର ପରିଧାନ କରିଛନ୍ତି। ୟାଙ୍କର ବୃଷଭ ବାହନ, ତାଙ୍କର ସିଂହ ବାହନ, ଏପଟେ ସାପ, ସେପଟେ ପୁଅର ବାହନ ମୂଷା, ସେପଟେ ମୟୂର, ମାନେ ଉଭୟ ଉଭୟଙ୍କର ଖାଦ୍ୟ ଖାଦକ ସବୁ ଏକ ହେଇକି ସେଠି ଅଛନ୍ତି। ଶିବ ଆମକୁ ତାଙ୍କ ପରିବାର ଭଗବାନ ଶଙ୍କର ଆମକୁ ଶିକ୍ଷା କ'ଣ ଦିଅନ୍ତି, ସେଠି କେମିତି ଏକ ହେଇକି ଅଛନ୍ତି? ଆମେ ଆମ ଘରେ ଦୁଇ ଭାଇ ଏକ ହେଇକି ରହିପାରୁନେ, ଚାଖେଣ୍ଡେ ଜାଗା ପାଇଁ ବର୍ତ୍ତମାନ ହାଇକୋର୍ଟ, ସୁପ୍ରିମକୋର୍ଟ, କିନ୍ତୁ ସେଠି ଭଗବାନ ଶଙ୍କରଙ୍କ ଘରେ ସମସ୍ତେ ଏକ ହେଇକରି କେମିତି ଅଛନ୍ତି? ଏହାର କାରଣ ଭଗବାନ ଶଙ୍କର ଆମକୁ ଶିକ୍ଷା ଦେଉଛନ୍ତି କ'ଣ ଯେ ଯଦି ଆମେ ଆମ ଘରେ ଉଭୟ ଉଭୟଙ୍କର କଥା ଚିନ୍ତା କରିବା, ଆମ ସୁବିଧା ସୁଖକୁ ଛାଡ଼ିକିରି ମୁଁ ତା କଥା ଚିନ୍ତା କରିବି, ସେ ମୋ କଥା ଚିନ୍ତା କରିବ, ତାହେଲେ ଆମେ ମିଳିମିଶିକି ରହିପାରିବା। ଆଉ ଯଦି ମୁଁ ଖାଲି ମୋ ଘରେ ମୋ କଥା ଚିନ୍ତା କରିବି, ମୋ କଥା ବୁଝିବି, କେମିତି ଆମ ଘରେ ଭଲରେ ଚଳିବା, ଭଲରେ ମିଳିମିଶିକି ରହିବା? ରହିପାରିବା ନାହିଁ। ଭଗବାନ ଶଙ୍କର ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ, ଭାରି ଉଦାର ଭଗବାନ ଶଙ୍କର। କୋପେ ବର ନହେଲେ ତପେ ବର। ତ ଶିବଙ୍କର ଏଇ ଯେଉଁ ପୂଜା ସର୍ବତ୍ର ଲିଙ୍ଗ ମାଧ୍ୟମରେ କ'ଣ ପାଇଁ ନା ସେଟା ଲିଙ୍ଗ ହେଉଛି ଗୋଟେ ପ୍ରତୀକ ଚିହ୍ନ। ଲିଙ୍ଗର ଆମର ସଂସ୍କୃତ ବାଙ୍ମୟରେ, ସଂସ୍କୃତ ଶବ୍ଦକୋଷରେ ଲିଙ୍ଗର ଗୋଟେ ଅର୍ଥ ହେଉଛି କ'ଣ? ପ୍ରତୀକ ବା ଚିହ୍ନ ସ୍ୱରୂପ। ଏବଂ ଲିଙ୍ଗ ପୂଜା ହେଉଛି ଶିବଶଙ୍କରଙ୍କର ନିରାକାର ଉପାସନା, ଲିଙ୍ଗ ଉପାସନା। ଏବଂ ସେଥି ନିମନ୍ତେ ସେଇଥିପାଇଁ ଭଗବାନ ଶଙ୍କରଙ୍କର ସର୍ବତ୍ର ଲିଙ୍ଗରେ ଉପାସନା, ଯାହାକି ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତାରେ ମୁନି ଋଷିମାନେ ଯେତେବେଳେ ପଚାରିଛନ୍ତି ସୁତଙ୍କୁ, ସୁତ ଆଉ ଟିକେ ଭଲ ଭାବରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି।
ଅତି ସୁନ୍ଦର ଭାବରେ ମହାଦେବଙ୍କ ସମ୍ପର୍କରେ ସୁନ୍ଦର ରୋଚକ ତଥ୍ୟଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏଇ କାହାଣୀଟିକୁ, ଏଇ ବିଷୟବସ୍ତୁଟିକୁ ଅତି ରୋଚକ ଭାବରେ ଉପଭୋଗ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।